ଆଜିଠୁ ୩ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବ୍ରହ୍ମପୁର ଗସ୍ତ କରିବେ ରାଷ୍ଟ୍ରପତି। ଏଥିପାଇଁ ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି କଟକ, ବ୍ରହ୍ମପୁର ଯାଏଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଅପରାହ୍ନ ୨ଟା ୨୦ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବିମାନ। ଏହାପରେ ସିଧା ଲୋକଭବନ ଯିବେ ରାଷ୍ଟ୍ରପତି। ପରେ ଅପରାହ୍ନ ୪ଟାରେ ମୁଣ୍ଡଳି ଗସ୍ତରେ ଯାଇ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ୩ ଦିନିଆ ଗସ୍ତ କାଳରେ ଭୁବନେଶ୍ୱର, କଟକ ଓ ତପ୍ତପାଣିରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଆସନ୍ତାକାଲି ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିବା ସହିତ ତପ୍ତପାଣି ଯାଇ ମାଙ୍କ ଦର୍ଶନ ଏବଂ ଆରାଧନା କରିବାର କାର୍ଯ୍ୟକ୍ରମ ରହିଛି। ସେଭଳି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବିଭିନ୍ନ ରୁଟ୍ରେ କାର୍କେଟ୍ ରିହର୍ସାଲ ଶେଷ ହୋଇଥିବା ବେଳେ ତ୍ରିସ୍ତରୀୟ ସୁରକ୍ଷା ବଳୟ ପ୍ରସ୍ତୁତ ହୋଇଛି। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିଛନ୍ତି ପ୍ରାୟ ୪୦ ପ୍ଲାଟୁନ୍ ପୋଲିସ ଫୋର୍ସ। ରାଷ୍ଟ୍ରପତିଙ୍କ ଗଞ୍ଜାମ ଗସ୍ତକୁ ନେଇ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରୀ। ବ୍ରହ୍ମପୁରରୁ ତପ୍ତପାଣି ଓ ତପ୍ତପାଣିରୁ ଗୋଳାବନ୍ଧ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୁଟ୍କୁ ସୁରକ୍ଷା ବଳ ମଧ୍ୟରେ ରଖାଯିବ। ସୁରକ୍ଷା ପାଇଁ ମୁତୟନ ହେବେ ପ୍ରାୟ ୩୦ ପ୍ଲାଟୁନ୍ ପୋଲିସ ଫୋର୍ସ। ବୁଧବାର ଗୋପାଳପୁରରୁ ବ୍ରହ୍ମପୁର ରେଳ ଷ୍ଟେସନକୁ ଆସି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପୁଣି ଭୁବନେଶ୍ୱର ଫେରିବେ ମହାମହିମ। ତେବେ ବ୍ରହ୍ମପୁର ରେଳ ଷ୍ଟେସନରେ ଚାଲିଛି କାର୍କେଟ୍ ରିହର୍ସାଲ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୀତାମ୍ବର ନାୟକ ଯୋଡ଼ାଉଛନ୍ତି, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ପୀତାମ୍ବର, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆପଣ କେମିତି ଦେଖୁଛନ୍ତି ଚିତ୍ର? କାହିଁକି ନା ବଡ଼ ଚ୍ୟାଲେଞ୍ଜ ସୁରକ୍ଷା ଦୃଷ୍ଟିରୁ ମହାମହିମଙ୍କ ଗସ୍ତ ରହିଛି। ବ୍ରହ୍ମପୁର ରେଳ ଷ୍ଟେସନରେ କେମିତି କାର୍କେଟ୍ ରିହର୍ସାଲ କରାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ୩ ଦିନିଆ ଗସ୍ତ ଯେହେତୁ ଆଜିଠାରୁ ରହିଛି?
ନିହାତି ନିବେଦିତା, ଯେମିତିକି ରାଷ୍ଟ୍ରପତିଙ୍କ ଆସନ୍ତାକାଲି ଯେହେତୁ ଗସ୍ତ ରହିଛି, ମହାମହିମ ଆସନ୍ତାକାଲି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବେ। ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ରହିଛି ବ୍ରହ୍ମପୁର ଷ୍ଟେସନ ପରିସରରେ ଏବଂ ଇଏ ହେଉଛି କାର୍କେଟ୍, ଯେମିତିକି ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଛି କାର୍କେଟ୍ ଏବଂ କାର୍କେଟ୍ର ସମ୍ପୂର୍ଣ୍ଣ ଭାବେ ରିହର୍ସାଲ କରାଯାଉଛି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେଣ୍ଟ୍ରାଲ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତି କେମିତି ଆସିବେ, ଷ୍ଟେସନରେ କେତେ ସମୟ ରହିବେ, ତା ପରବର୍ତ୍ତୀ ସମୟରେ ସିଏ କାର୍ ଯୋଗେ ଯେଉଁଭଳି ଭାବେ ଯେଉଁ ତପ୍ତପାଣି ଅଭିମୁଖେ ବାହାରିବେ, ସେ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଗୋଟିଏ ପଟେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ବିଶେଷ କରିକି କାର୍କେଟ୍ର ସମ୍ପୂର୍ଣ୍ଣ ଭାବେ ସବୁ ବ୍ୟବସ୍ଥା ମଧ୍ୟ ସରିଛି। ଏହାରି ଭିତରେ ଯେଉଁ କଥା କୁହାଯାଉଛି ଯେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଗଞ୍ଜାମର ଯେଉଁ ସଂସ୍କୃତି ପରମ୍ପରା ଯେଉଁଭଳି ଭାବେ ଉଜ୍ଜୀବିତ ହେବ, ତାକୁ ନେଇକି ମଧ୍ୟ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ରହିଛି। ଆପଣ ଦେଖୁଛନ୍ତି, ଗୋଟିଏ ପଟେ ରାଷ୍ଟ୍ରପତିଙ୍କ କାର୍କେଟ୍ର ପ୍ରିପାରେସନ୍, ଅନ୍ୟ ପଟରେ ଯେମିତିକି ଗଞ୍ଜାମର ଲୋକକଳା କେଉଁଭଳି ଭାବରେ ଆଦୃତ ଲାଭ କରିଛି, ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି, ରିହର୍ସାଲ ହେଉଛି ଏବଂ କାଲି ମହାମହିମଙ୍କ ଆଗରେ ଯେଉଁଭଳି ଭାବରେ ନିଜର ପ୍ରତିଭା ପରିବେଷଣ କରିବେ, ତାକୁ ନେଇକି ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ହୋଇଛି। ଆପଣ ଦେଖୁଛନ୍ତି, ଆମେ କିଛି ସମୟ ଭିତରେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ରିହର୍ସାଲକୁ ନେଇକି ଯେମିତିକି ଯେଉଁ କଳାକାରମାନେ ଅଛନ୍ତି, କ'ଣ କହିବେ, କେତେ ପ୍ରସ୍ତୁତ କଲେଣି ନିଜକୁ?
ପ୍ରଥମତଃ ତ ଆମେ ବହୁତ ଖୁସି ଅଛୁ ଯେ ଗଞ୍ଜାମ ଗସ୍ତରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଗଞ୍ଜାମର ଯେଉଁ 64 ଲୋକକଳା ଅଛି, ଆପଣମାନେ ଦେଖିପାରୁଥିବେ ଆମ ପଛରେ ଅନେକ କଳାକାର ଆସିଛନ୍ତି ଏବଂ କାଲି ପାଇଁ ରିହର୍ସାଲ ବର୍ତ୍ତମାନ ଚାଲିଛି। ଗଞ୍ଜାମର 64 ଲୋକକଳାରୁ ଆମେ 15 ଗୋଟି ଲୋକକଳା ଗୋଟିଏ ମଞ୍ଚରେ ପରିବେଷଣ କରୁଛୁ ମହାମହିମଙ୍କ ସ୍ୱାଗତ ପାଇଁ।
ନିହାତି ଭାବେ ନିଜକୁ କେତେ ଖୁସି ମନେ କରୁଛନ୍ତି?
ବହୁତ ଖୁସି, କାହିଁକିନା ଆପଣ ଦେଖନ୍ତୁ ଯେ ପିଲାମାନେ କଲେଜ ଛୁଟି କରିକି ମଧ୍ୟ ଆସିଛନ୍ତି ଯେ ମହାମହିମଙ୍କ ସମ୍ମୁଖରେ ଆମେ କାଲି ସ୍ୱାଗତ ବାଢ଼ିବୁ ଏବଂ ଆମର ଲୋକକଳା ମାଧ୍ୟମରେ ତାଙ୍କୁ ଆମେ ପାଛୋଟି ନେବା ପାଇଁ।
ନିହାତି ଭାବେ ବିଶେଷ କରିକି କଳାକାରମାନେ ମଧ୍ୟ ବେଶ ପ୍ରାଉଡ ଫିଲ୍ କରୁଛନ୍ତି ଏଇଥିପାଇଁ ଯେ ମହାମହିମ ଆସିବେ ଏବଂ ଏହାରି ଭିତରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚାଲିଛି। ଆପଣ ନିବେଦିତା ଦେଖୁଛନ୍ତି, ଗଞ୍ଜାମର ଯେଉଁ କଥା କୁହାଯାଉଛି, ଯେଉଁ ପାରମ୍ପରିକ କଳା ରହିଛି ଏବଂ ଯେଉଁଭଳି ଭାବରେ ଲୋକନୃତ୍ୟ ରହିଛି, ପ୍ରତ୍ୟେକଟି ପ୍ରତିଭାକୁ ମହାମହିମଙ୍କ।
ଇଏ ମହାମହିମଙ୍କ ଗସ୍ତକୁ ନେଇ ବ୍ରହ୍ମପୁର ରେଳ ଷ୍ଟେସନରୁ ଆପଣ ଚିତ୍ର ଦେଖୁଛନ୍ତି, ରିହର୍ସାଲ କରାଯାଉଛି ମହାମହିମଙ୍କ ଗସ୍ତକୁ ନେଇ। ସମସ୍ତେ ଅପେକ୍ଷାରତ ରହିଛନ୍ତି ମହାମହିମଙ୍କ ଗସ୍ତକୁ ନେଇ, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କ ତମାମ ସୂଚନା ପାଇଁ।